ଯେଉଁ ବ୍ୟକ୍ତି ଜଣକ, ଯେଉଁ ଜିଲ୍ଲା ପରିଷଦର ସଦସ୍ୟ ଯିଏ ଆତ୍ମହତ୍ୟା କଲେ, ସ୍ୱର୍ଗତ ଧର୍ମେନ୍ଦ୍ର, ତାଙ୍କର ମୃତ୍ୟୁର କାରଣ ସମ୍ପର୍କିତ ଗୋଟିଏ ଅଡିଓ ସର୍ବପ୍ରଥମେ ଗଣମାଧ୍ୟମରେ ଆସିଥିଲା। ଜଣେ ବନ୍ଧୁଙ୍କ ସହିତ ସେ ମୃତ୍ୟୁର କାରଣ ସମ୍ପର୍କରେ ପୁରାପୁରି ଭାବରେ ଟେଲିଫୋନିକ କନଭରସେସନରେ କହିଥିଲେ। ତାକୁ ଏପର୍ଯ୍ୟନ୍ତ ପୋଲିସ କୌଣସି ଗୁରୁତ୍ୱ ଦେଇନାହିଁ। ତାକୁ ଯଦି ଆମେ କହିବା ମୃତ୍ୟୁକାଳୀନ ଜମାନବନ୍ଦୀ, ଏଥିରେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ଆତ୍ମହତ୍ୟା କରିବା ପୂର୍ବରୁ ୟାକୁ ଯଦି ଯେଉଁ ଆଧାରରେ ସେ କଥା କହିଛନ୍ତି, ତାକୁ ଯଦି ଆମେ ସୁଇସାଇଡାଲ ନୋଟ୍ ବୋଲି କୁହାଯାଇପାରେ, ଯଦି ଏ ଅଡିଓ ଯେଉଁ ଆସିଛି, ଯେଉଁ କଥା ଆସିଛି, ତାହେଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ରାଜ୍ୟର ସରକାର କିମ୍ବା ପୁଲିସ ବିଭାଗ ସେ କଥାଟାକୁ ଘଣ୍ଟ ଘୋଡ଼େଇ ଦେବାକୁ ଚେଷ୍ଟା କରୁଛି। ତାଙ୍କ ପରିବାର ଉପରେ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ବିଭିନ୍ନ ଜାଗାରେ ଦସ୍ତଖତ କରିବାକୁ, କମ୍ପ୍ରମାଇଜ ନୋଟ୍ ତିଆରି କରିବାକୁ ପୋଲିସ ବିଭାଗର ତଦନ୍ତକାରୀ ଅଫିସରମାନେ ଚେଷ୍ଟା ଚଲେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଯେଉଁ କଥା ଆମ ପାଖରେ ଯେଉଁ ତଥ୍ୟ ଆଜି ହସ୍ତଗତ ହେଉଛି, ସେ ତଥ୍ୟ ଆଧାରରେ ମୁଁ ପଚାରିବାକୁ ଚାହୁଁଛି ଯେ ପ୍ରତି ମାସ ଧର୍ମେନ୍ଦ୍ର ସାହୁଙ୍କ ଠାରୁ, ସ୍ୱର୍ଗତ ଧର୍ମେନ୍ଦ୍ର ସାହୁଙ୍କ ଠାରୁ ମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରୀଙ୍କର ଏଜେନ୍ସି ମାନେ କ'ଣ ପାଇଁ ମୋଟା ଅଙ୍କର ଏକ ଚାନ୍ଦା ଆଦାୟ କରୁଥିଲେ, ସେ କଥାର ଉତ୍ତର ଥରେ କୋଉଠି ନା କୋଉଠି ଆସିବା ଦରକାର ଅଛି। ଏ କଥା ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ହେଇନାହିଁ। ଗତ ଜିଲ୍ଲା ପରିଷଦ ନିର୍ବାଚନ ପରଠୁ 2-3 ମାସ ଭିତରେ, 4 ମାସ ଭିତରେ ଦୁଇ ଦୁଇ ଥର ମୋଟା ଅଙ୍କର ଅର୍ଥ ଧର୍ମେନ୍ଦ୍ର ସାହୁଙ୍କ ପାଖରୁ ମନ୍ତ୍ରୀଙ୍କ ପାଖକୁ ଯାଇଛି। ଇଏ ତଥ୍ୟ ବି ଆମ ପାଖରେ ଆସୁଛି। 30 ଲକ୍ଷ, 25 ଲକ୍ଷର ଟଙ୍କାର ଅର୍ଥ ମନ୍ତ୍ରୀଙ୍କ ପାଖକୁ ଆସିଛି। ଇଏ କ'ଣ ପାଇଁ ଏଭଳିଆ ଏକ ଟ୍ରାଞ୍ଜାକ୍ସନ ହେଇଛି? ଏଇଭଳିଆ ଅନେକ ଯୋଡ଼ି ହେଇଥିବା ଡୁବିୟସ୍ ଟ୍ରାଞ୍ଜାକ୍ସନ ଆଜି ସାମ୍ନାକୁ ଆସୁଛି। ୟାର ଏପର୍ଯ୍ୟନ୍ତ ଦୁର୍ଭାଗ୍ୟର କଥା, ଏଗୁଡ଼ିକ ପୋଲିସ ତଦନ୍ତ ପରିସର କରିନାହିଁ। ଏବଂ ଆଉ ଗୋଟିଏ ଦୁର୍ଭାଗ୍ୟର କଥା ହେଉଛି, ମନ୍ତ୍ରୀଙ୍କର ବିଭିନ୍ନ ଭିଡିଓ ଆଜି ସାଧାରଣ ଭାବରେ ଲୋକଙ୍କ ଭିତରେ ବୁଲି ଚାଲିଛି। ନିମାପଡ଼ା ଏବଂ ପୁରୀ ଜିଲ୍ଲାର ଲୋକଙ୍କ ଭିତରେ ସେ ଭିଡିଓ ଗୁଡ଼ିକ ବୁଲି ଚାଲିଛି। ସେ ଭିଡିଓ ମନ୍ତ୍ରୀଙ୍କର ସମ୍ପୃକ୍ତି ଏବଂ ଯେଉଁ ଅଡିଓ ଗୁଡ଼ିକ, ଆଉ ଗୁଡ଼ିଏ ଅଡିଓ ଯେଉଁଗୁଡ଼ିକର ମନ୍ତ୍ରୀଙ୍କର ସମ୍ପୃକ୍ତିକୁ ପୁରା ପୁଷ୍ଟି କରୁଛି, ଧର୍ମେନ୍ଦ୍ରଙ୍କ ଉପରେ ଚାପ ସୃଷ୍ଟି କରିବା ଏବଂ ତାଙ୍କର ମୃତ୍ୟୁରେ ମନ୍ତ୍ରୀଙ୍କର ସମ୍ପୃକ୍ତି, ଇଏ କଥାକୁ ଯାହା ପୁଷ୍ଟି କରୁଛି, ତାକୁ ପୋଲିସ ଜାଣି ଶୁଣିକି ତାକୁ ତଦନ୍ତ ପରିସରଭୁକ୍ତ କରୁନାହିଁ। ଏବଂ ଆଉ ଗୋଟିଏ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, ଏ ଭିତରେ କାଳେ ଜଣେ ଲେଡି କିଙ୍ଗପିନ୍ ବି ଅଛନ୍ତି। ତାଙ୍କ ନାଁ ମୁଁ ଆପଣଙ୍କ ଆଗରେ ଏବେ କହିବାକୁ ଚାହୁଁନି, କହିବାଟା ଅମର୍ଯ୍ୟାଦା ହବ ଆମମାନଙ୍କ ପାଇଁ। ଜଣେ ଲେଡି କିଙ୍ଗପିନ୍ ଅଛନ୍ତି ଯିଏ ଇଏ ପୁରା ଘଟଣାକୁ ମନ୍ତ୍ରୀଙ୍କ ତରଫରୁ, ମନ୍ତ୍ରୀଙ୍କ ବିହାଫରୁ, ମନ୍ତ୍ରୀଙ୍କ ପାଇଁ ଇଏ ପୁରା ଘଟଣାକୁ ସିଏ ପରିଚାଳିତ କରୁଛନ୍ତି। ଏ କଥାର ତଦନ୍ତ ପରିସରଭୁକ୍ତ କାହିଁକି ହେଉନାହିଁ? ମନ୍ତ୍ରୀଙ୍କର ସମ୍ପୃକ୍ତିର ଅନେକ ଗୁଡ଼ିଏ ଠୋସ୍ ପ୍ରମାଣ ଥିବା ସତ୍ତ୍ୱେ ମନ୍ତ୍ରୀଙ୍କୁ ପୋଲିସ ବିଭାଗ କାହା ନିର୍ଦ୍ଦେଶରେ ଘଣ୍ଟ ଘୋଡ଼ଉଛି, ଇଏ କଥାର ଏକ ସ୍ପଷ୍ଟ ଚିତ୍ର ଥରେ ଆସିବା ଆବଶ୍ୟକତା ଅଛି। ଏବଂ ଆମେ ଭାବୁଛୁ ଏ ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଓଡ଼ିଶାର ପୁଲିସ ବିଭାଗ ଶୋଇଛି, କମିଶନରେଟ ପୋଲିସ ଶୋଇଛି, ଇଏ ଥରେ ନିଦ ଭାଙ୍ଗିବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି, ସବୁବେଳେ ଯେତେ ବଡ଼ ଦୁର୍ଘଟଣା ଘଟିଲେ, ଯେତେ ବଡ଼ ଅତ୍ୟାଚାରଟିଏ ଘଟିଲେ, ଯେଉଁ ମୁଖ୍ୟମନ୍ତ୍ରୀ ଗୋଟିଏ ମିଛ ପଦଟିଏ ଶିଖିଛନ୍ତି ଏବଂ ସେ ମିଛ କଥା କହିକି ସେ ସେଠୁ ଖସିଯାଆନ୍ତି, ଆଇନ ତା ବାଟରେ ଯିବ, ସେ ମିଛ ଆଜି ମିଛ ତ ନାହିଁ, ସେ ମିଛ ବି ଆଜି ମିଛକୁ ବି ଶୁଆଇ ଦେଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ଆଇନ ତା ବାଟରେ ଯିବ, ସେ କୁମ୍ଭକର୍ଣ୍ଣ ନିଦ୍ରା ଥରେ ଭାଙ୍ଗିବା ଦରକାର ଅଛି। ଆଇନ ତା ବାଟରେ ଯିବ କେମିତି, ସେ ପାଇଁ ରାସ୍ତା ତିଆରି କରିବା ହେଉଛି ସରକାରଙ୍କର ନୈତିକ ଦାୟିତ୍ୱ, ଗୃହ ବିଭାଗର ନୈତିକ ଦାୟିତ୍ୱ, ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଜେ ତାର ମନ୍ତ୍ରୀ। ଆମେ ଆଜି ଆପଣମାନଙ୍କ ଆଗରେ କହିବାକୁ ଚାହୁଁ ଯେ ଏ ବ୍ୟଭିଚାର, ଏ ଅନାଚାରକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଆଇନକୁ ତା ବାଟରେ ଯିବାକୁ ବାଧ୍ୟ କରାଯିବ। ଆମେ ପୁଲିସକୁ ପଚାରିବାକୁ ଚାହୁଁଛୁ ଯେ ଏତେ ଗୁଡ଼ିଏ ଠୋସ୍ ପ୍ରମାଣ ଥିବା ସତ୍ତ୍ୱେ ପୋଲିସ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କାହିଁକି କରାଯାଇ ନାହିଁ, କାହିଁକି କରିନାହିଁ?
ମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ପଦଟିଏ ଜେରା କାହିଁକି କରାଯାଇ ନାହିଁ ଗୋଟେ ସୁଇସାଇଡାଲ କେସ୍ରେ, ଯୋଉଥିରେ କି ମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ତାଙ୍କର ସମ୍ପୃକ୍ତି ଅଛି, ଆବେଟର ଭାବରେ ମନ୍ତ୍ରୀ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଏ କଥାର ଅନେକ ଗୁଡ଼ିଏ ଠୋସ୍ ପ୍ରମାଣ ଅଛି। ପୋଲିସ ମନ୍ତ୍ରୀଙ୍କୁ ତଦନ୍ତ ପରିସର କରୁ। ଆମ ଲୋକମାନଙ୍କ ପାଖରେ ଯାହା ତଥ୍ୟ ଅଛି, ପ୍ରମାଣ ଅଛି, ସେ କଥା ପୋଲିସକୁ ଆମେ ବି ଦେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଘଣ୍ଟ ଘୋଡ଼େଇବେ, ବ୍ୟଭିଚାର କରିବ ଏବଂ ତାକୁ ଘଣ୍ଟ ଘୋଡ଼େଇବ, ଅନାଚାର କରିବ ତାକୁ ଘଣ୍ଟ ଘୋଡ଼େଇବ, ଇରେଗୁଲାର ଆର୍ଥିକ ଟ୍ରାଞ୍ଜାକ୍ସନ୍ସ କରିବ, ଇଏ କଥା ଓଡ଼ିଶା ପ୍ରଦେଶରେ କରିବ ଏବଂ ତାକୁ ଘଣ୍ଟ ଘୋଡ଼େଇବ କୌଣସି ସରକାର, ଇଏ କଥାକୁ ଆମେ ବରଦାସ୍ତ କରିବୁ ନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବା ପାଇଁ ଯାହା ଯେତେ ବାଟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।